ଇଏ ହେଲା ଗୁଡୁ, ଯେମିତି ଯାତ୍ରା ଜଗତରେ ପାଦ ରଖିଛନ୍ତି, ଫିଲ୍ମ ଲାଇନ୍ ଛାଡ଼ି ଦେଉଛନ୍ତି, ବହୁତ ଦୁଃଖର କଥା। ସକାଳୁ ମୁଁ ସକାଳ ଘଣ୍ଟା ହେଲାଣି ମୁଁ କାନ୍ଦୁଛି କି ଗୁଡୁ ଆମକୁ ବହୁତ ଭଲ ଲାଗୁଛି। ନା ନା ନା, ବଟ୍ ଆମକୁ ବହୁତ ଦୁଃଖ ଲାଗୁଛି କି ଫିଲ୍ମ, ଆପଣ କ'ଣ ସତରେ ଫିଲ୍ମ ଜଗତକୁ ଛାଡ଼ିଦେଲେ? ଫିଲ୍ମ ଜଗତ ଆପଣଙ୍କୁ ଏତେ ନାଁ ଦେଲା, ଆପଣଙ୍କୁ ଟିକେ ଲାଜ ଲାଗୁନି? ମୁହଁକୁ ଟିକେ ମାନେ ସରମ ଲାଗୁନି ଆପଣଙ୍କୁ? ଟିକେ ମାନେ କିଛି ଖାଲି ଦାନ୍ତଟା ଦେଖି ଗାଲଟା ଫୁଲେଇ ଦେଇ ଆପଣଙ୍କୁ ଲାଗୁନି କି ଆପଣ ଫିଲ୍ମ ଜଗତ ଛାଡ଼ିକି ଗୋଟେ ଯାତ୍ରା ଜଗତ ଯାଇକି ସେଠି ଗୋଟେ?
ଏଇଟା ତ ନିହାତି ଭୁଲ କଥା। ଫିଲ୍ମ ଲାଇନ୍କୁ କେବେ ଛାଡ଼ିନି କି ଛାଡ଼ି ପାରିବିନି, କାହିଁକିନା ଏଇଠି ଜନ୍ମ, ଏଇଠି ମୃତ୍ୟୁ। ସେଟା ବି ଗୋଟେ ଆକ୍ଟିଂ ଦୁନିଆର ଫିଲ୍ଡ। ସିରିଏଲ୍ କଲି, ଫିଲ୍ମ କଲି, ଏବେ ସେଇ ଦୁନିଆଟାକୁ ଟିକେ ଯିବି।
ସବୁ ତ ଆପଣ କରି ପକେଇବେ, ଆଉ ଲୋକ କ'ଣ କରିବେ? ଆଉ ସବୁ ଆର୍ଟିଷ୍ଟ କ'ଣ କରିବେ? ସବୁ ତ ତମେ କରି ପକେଇବ।
ନା, ସବୁ ଆର୍ଟିଷ୍ଟ ଚାହିଁଲେ ବି ଆସିପାରିବେ ଯାତ୍ରାକୁ, ସେଥିରେ କିଛି ନାହିଁ। ସେମିତିରେ ବି ଆର୍ଟିଷ୍ଟ ମାନେ ଯାଉଛନ୍ତି।
ମାନେ ଦେଖି ମାନେ ଦେଖିବାକୁ ଚାହୁଁଛି, ମାନେ ଦେଖନ୍ତୁ, କେବେ ଯାତ୍ରାରେ ଯାଇକି, ଏବେ ଫିଲ୍ମରେ କିଛି କାମ ହେଲାନି, ଷ୍ଟାରକାଷ୍ଟ ସେ ଫାଇନାଲ୍ କରିପାରିଲେନି, ଏବେ ଯାତ୍ରା ଯାଇକି ଷ୍ଟାରକାଷ୍ଟ ଫାଇନାଲ୍ କଲେନି, କିନ୍ତୁ ଆପଣମାନେ ବି ଆସିପାରିବେ।
ହଁ, କାହିଁକି ଆସିପାରିବେନି? ଆସିପାରିବେ, ସେଥିରେ କ'ଣ ଅଛି? ସେମିତି ମାନେ ଫିଲ୍ମ ଛାଡ଼ି ନାହିଁ, ଏଇଟା ନିହାତି ଭୁଲ କଥା।
ଫିଲ୍ମ ଜଗତ ଫିଲ୍ମକୁ କାହିଁ ଛାଡ଼ିଲେ?
ଫିଲ୍ମ ଛାଡ଼ିନି, ଗୋଟେ ଇଚ୍ଛା ଥିଲା।
ମୁଁ ଶୁଣିଥିଲି ବିନି ଆପଣ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆପଣ ଫିଲ୍ମ।
ଏଇଟା ନିହାତି ଭୁଲ କଥା। ଏଇଟା ନିଜର
ଯାହା ବିନି ଅପା କହିବା କଥା, ଯାହା ବିନି ଅପା କହିବା କଥା, ଆମେ ଜାଣିନୁ।
ନିଜର ହୋମ୍ ପ୍ରଡକ୍ସନ୍। ଏଠି ବିନି ଅପା ମୋତେ କାଲି ଫୋନ୍ କଲେ ଯେତେବେଳେ ସବୁ ଫାଇନାଲ୍ ହେଲା। ମୋତେ ଦୁଃଖ ଲାଗିଲା ଯେ ମୋତେ ବିନି ଅପା ଫୋନ୍ କରିନଥିଲେ। ଫୋନ୍ କଲେ କାଲି ଯେ
ଆମକୁ ଯାହା ଶୁଣା ପଡ଼ିଲା କି ଗୁଡୁଙ୍କୁ ବହୁତ ଫୋନ୍ କରାହେଇଛି, ବଟ୍ ଗୁଡୁ ଫୋନ୍ ଉଠେଇ ନାହାନ୍ତି।
ସେଟା ମୁଁ ନୁହେଁ, ସେଟା ଆଉ ଜଣେ। ସେଟା ମୁଁ ନୁହେଁ, ଆଉ ଜଣେ।
ତାଙ୍କ ଫୋନ୍ଟା ତାଙ୍କ ଫୋନ୍ଟା ସେ ପେଟରେ ଲୁଚେଇକି ରଖିଥିଲେ, ପେଟ ଭିତରେ।
ମୁଁ ନୁହେଁ, ଆଉ ଜଣେ।
ସେ ପେଟ ଭିତରୁ କାଲି ବାହାରିଛି। ଏଇଟା ସତ କଥା?
ନା, ଏଇଟା ନିହାତି ମିଛ କଥା। ସେଟା ମୁଁ ନୁହେଁ, ସେଟା ଆଉ ଜଣେ।
ଆଉ ଜଣେ କିଏ?
ଆଉ ଜଣେ ଯିଏ, ସେ ଫୋନ୍ ଉଠେଇ ନାହାନ୍ତି।
କିଏ?
ମୋତେ ଫୋନ୍ କଲେ।
ଏଇ ଜାଣୁ କିଏ?
ନା, ସେଟା ନ ଜାଣିଲେ ଭଲ। ତମେ ଏତେ ଆଉ ଭିତରକୁ ଖୋଳି ତାଡ଼ିକି ଇଏ କର ନାହିଁ, ମାରି ସାରିଲଣି ମୋତେ ତମେ।
ଆଚ୍ଛା, ଆଉ ଗୋଟେ କଥା ହେଲା କି ଇଣ୍ଡଷ୍ଟ୍ରିରେ ସମସ୍ତ କଥା ଚାଲିଛି। ବଲିଉଡ଼ରେ ଚାଲିଥିଲା ସଲମାନ ଖାନ କେବେ ବାହା ହେବେ, ଏବେ କଥା ଚାଲିଛି ଓଡ଼ିଶାରେ କି ଗୁଡୁ କେବେ ବାହା ହେବେ।
ସେଟା ସଲମାନ ଖାନ ଯେବେ ହେବେ, ଗୁଡୁ ସେବେ ହେବ।
ନାଇଁ, ଗୁଡୁ କେବେ ହେବେ?
ସଲମାନ ଖାନ ଯେବେ ହେବେ।
ସଲମାନ ହେଇସାରିଲେଣି।
ସିଏ ତ ସବୁବେଳେ, ମୁଁ କ'ଣ ସେମିତି ଡେଲି ବାହା ହଉନି? ତିନି ଚାରିଟା ଡାର୍ଲିଂ କହିଦେଉଛି, ବାହା ହେଇଗଲି ତ ଅଧା ବାହାଘର ସହିତ ସମାନ। ଆଉ ଖାଲି ସିନ୍ଦୁର ଦେଲେ ହେଲା, ଆଉ ବାକି।
କ'ଣ ଆପଣ ଫିଲ୍ମର ଚରିତ୍ର?
ଫିଲ୍ମ ରିଲିଜ୍ ହେଉଛି ଗଣେଶ ପୂଜାରେ ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସେଥିପାଇଁକା ଧନ୍ୟବାଦ ଦେବି ବିନି ଅପାଙ୍କୁ ଆଉ ନିହାର ଭାଇନାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଷ୍ଟାରକାଷ୍ଟ କଲେ, that B as a main comedian ହିସାବରେ। ଆଉ ବହୁତ ହି ଖୁସି ଲାଗୁଛି। ୟା ପୂର୍ବ ଫିଲ୍ମଟା ମୁଁ ଜ୍ୟୋତି ସହିତ ନଥିଲି, ଏଥର ଅଛି ଆଣ୍ଡ ଫୁଲ୍ ବୋବାଲ ହେବ। ଫିଲ୍ମର ମଜାଟା ଭଲ ଭାବରେ ଉଠାଇ ପାରିବି।
ମୋତେ ସବୁଠୁ ଭଲ ଲାଗେ କି ଗୁଡୁ ଭାଇଙ୍କୁ ଟିକେ ମୁଁ ଲକି ଭାବି, କାହିଁକି ମୋର ଫାର୍ଷ୍ଟ ବ୍ଲକବଷ୍ଟର ମୁଭି ତୁ ମୋ ହିରୋରେ ବହୁତ ମୋଟା ମୋଟା କାମ କରିଥିଲେ ନା କ'ଣ ଭାଇ?
ସେଇଟା ତ ସତ କଥା। ତା ଗୋଟେ କେମିଷ୍ଟ୍ରି ରହିଯାଏ ନା ସମସ୍ତଙ୍କର, ସବୁ ହିରୋ କମେଡ଼ିଆନ୍ ମାନଙ୍କ ସହିତ ଗୋଟେ କେମିଷ୍ଟ୍ରି ରୁହେ। ଆଣ୍ଡ ଦର୍ଶକମାନଙ୍କ ଯଦି ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଏ ଫିଲ୍ମରେ ଦେଖିକି ମଜାଟା ଉଠେଇଲେ, ତାହେଲେ ରିପିଟ୍ ହେବ ପୁଣି ଆଉ ଗୋଟେ ଫିଲ୍ମରେ ଏଇ କେମିଷ୍ଟ୍ରି ଚାଲିବ। ଆଣ୍ଡ ସେତିକି ଆଶୀର୍ବାଦ ଦରକାର, ସେତିକି ଭଲ ପାଇବା ଦରକାର। ଆଉ ଗୋଟିଏ କଥା କହିବି, ସାଥୀ ତୁ ଫେରିଆ ନିଶ୍ଚୟ ଦେଖିବେ।
Thank you so much.
ଆଉ ଏବେ ଫର୍ଷ୍ଟ ସଟ୍ ସରିଲା ସାଥୀ ତୁ ଫେରିଆର, ଯେଉଁଟାକି ମୋର ବହୁତ long long awaited first shot ଥିଲା ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୋତେ ଲାଗୁଛି ଏଇ ସଟ୍ଟା ଏତେ ବଢ଼ିଆ ଯାଇଛି ଆଣ୍ଡ ସେଥିପାଇଁ ପୁରା ମୁଭିଟା ସେଇ ସ୍ପିଡ଼ରେ ଆଣ୍ଡ ସେଇ ବଢ଼ିଆ ୱେରେ ସୁଟ୍ ହେବ, କାହିଁକିନା ସୁଧାକର ସାର୍ ଯିଏ ଫିଲ୍ମର ଡିରେକ୍ଟର, ଯିଏ ଆମ ଫିଲ୍ମର ଡିରେକ୍ଟର, ସିଏ ଫର୍ଷ୍ଟ ସଟ୍ ମାନେ ମୋର ମାନେ ଏଇ ଯେଉଁ ସଟ୍ଟା ଯେଉଁଟାରେ ହିରୋଇନ୍ର କିଛି ମଣ୍ଟାଜ୍, ତାର ନଖରା, ତାର ଅଦା, ଏମିତି ସବୁ ୱେରେ କିଛି କିଛି ସଟ୍ ନିଆହେଉଛି। ସାର୍ ଏତେ ସୁନ୍ଦର ୱେରେ ନେଇଛନ୍ତି। ମୁଁ ଜଷ୍ଟ ଦେଖିକି ଆସିଲି shot and I am feeling super happy about it.